ସକାଳେ ଟାଇମ୍ରେ ଏଇ ପର୍ଯ୍ୟନ୍ତ ଥିଲା ପାଣି, ଆଉ ଏବେ ଦେଖନ୍ତୁ ପାଣି କେତେ ପଛକୁ ପଳେଇ ଯାଇଛି। ଏଇଠି 6 ଫୁଟ ପାଖାପାଖି ପାଣି ଥାଏ। ସି ଫୁଡ଼୍ ଆପଣଙ୍କୁ ଫାଷ୍ଟ ଫୁଡ଼୍ ସବୁ ଲାଗିଛି, କଲରଫୁଲ୍ ଛତା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ମହାପ୍ରଭୁଙ୍କର ସବୁ ଯେମିତି ଫଟୋ ଆଉ ମୂର୍ତ୍ତି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ସମୟ ହେଲାଣି ଦିନ 1, ଆଉ ମୁଁ ଏବେ ଅପେକ୍ଷା କରିଛି ବସ୍କୁ, ଯେଉଁ ଆସେ ମୋ ବସ୍ ଏଇଠି ଚାଲେ, ତ ସେ ବସ୍ ଏପଟୁ ଆସିବ। ତ ଏବେ ଆଉ 15 ମିନିଟ୍ ପାଖାପାଖି ଲେଟ୍ ଅଛି। ତ ଏବେ ମୁଁ ଅଛି ଦେଖନ୍ତୁ ସମୁଦ୍ର କୂଳରେ, ବଳିଆପଣ୍ଡା ବିଚ୍ ଏଇଟା। ଆଉ ଦେଖନ୍ତୁ ବିଚ୍କୁ ଯିବା ପାଇଁ କିଛି ଏମିତି ଅଛି। ଚାଲନ୍ତୁ ଯିବା ବିଚ୍ ଆଉ ଦେଖିବା ବିଚ୍ କେମିତି ଅଛି। ବୋଧେ ପୁରା ପାଣି, ସମୁଦ୍ର ପାଣି ପୁରା ବହୁତ ପଛକୁ ଚାଲିଗଲା ଭଳିଆ ଲାଗୁଛି। ଦେଖନ୍ତୁ ପୁରା ବିଚ୍, ଆଉ ପ୍ରବଳ ଖରା ଆଜି ହେଉଛି, ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ତ ଚାଲନ୍ତୁ ଯିବା ଦେଖିବା, ବହୁତ ପଛକୁ ପଳେଇ ଯାଇଛି ଆଜି ପାଣି। ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ବାଲି ଦେଖନ୍ତୁ, ଆଉ ସେଇଠି ବାଲି ଦେଖନ୍ତୁ। ବାଲିର କଲର୍ଟା ପୁରା ଏଇଠି ଯେମିତିକି ଓଦା ବାଲି ଅଛି, ଏଇଠି ପୁରା ଶୁଖିଲା ବାଲି। ଆଉ ଏଇଠି ଦେଖନ୍ତୁ ସବୁ ଯେଉଁ ମଇଳା ଲାଗିଛି, ସବୁ ଅଳିଆ ଗୁଡ଼ା ଆସିକି ସବୁ ଲାଗିଛି। ତ ପାଣି ଏଇ ପର୍ଯ୍ୟନ୍ତ ଥିଲା, ସକାଳେ ଟାଇମ୍ରେ ଏଇ ପର୍ଯ୍ୟନ୍ତ ଥିଲା ପାଣି, ଆଉ ଏବେ ଦେଖନ୍ତୁ ପାଣି କେତେ ପଛକୁ ପଳେଇ ଯାଇଛି। ପାଖାପାଖି 100 ଫୁଟ ପଛକୁ, 100 ଫୁଟ କିମ୍ବା ଅଧିକ, 150-200 ଫୁଟ ପାଖାପାଖି ପଛକୁ ପଳେଇ ଯାଇଛି। ଏଇଠି ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ପଳେଇ ଯାଇଛି। ସେଇଠି ଦେଖନ୍ତୁ ପାଣି ପଳେଇ ଯାଇଥିଲା, ଏବେ ପାଣି ଦେଖନ୍ତୁ ଯାଇକି ସେଇଠି କେତେ ଭିତରେ। ଲୋକମାନେ ସେପଟେ ସବୁ ଗାଧଉଛନ୍ତି, ଏଠି ସବୁ ଛତାରେ ବସିଛନ୍ତି ଲୋକମାନେ। ଆଉ ଦେଖନ୍ତୁ ବିଚ୍ଟା କେତେ ପୁରା କ୍ଲିନ୍ ଅଛି ଏପଟେ, ବହୁତ ବଢ଼ିଆ ଲାଗୁଛି ବିଚ୍। ପାଣି ଭାଇ ବହୁତ ପଛକୁ ପଳେଇ ଯାଇଛି, ଯେମିତିକି ସକାଳେ ଜୁଆରିଆ ଥିଲା ଆଉ ଏବେ ଭଟ୍ଟା ଚାଲିଛି, ତ ସେଥିପାଇଁ ପାଣି ପୁରା ପଛକୁ ପଳେଇ ଯାଇଛି। ଏଇ ଯେଉଁଠୁ ଢେଉ ପୁରା ଭାଙ୍ଗୁଛି, ସେଇଠି ସମୁଦ୍ର ଲହଡ଼ିଟା ଯେଉଁଠୁ ଭାଙ୍ଗୁଛି, ତ ସେଇ ପର୍ଯ୍ୟନ୍ତ ଆପଣ ଯିବେ ଏଇ ଟାଇମ୍ରେ ପାଣି 2 ଫୁଟରୁ 3 ଫୁଟ ପାଣି ସେଇଠି ଅଛି। ଏତେ ବି ପାଣି ମାନେ ଗଭୀର ନାହିଁ। କିନ୍ତୁ ଯେତେବେଳେ ପାଣି ପୁରା ସେଇ ଉପରକୁ ପଳେଇଯାଏ, ଏଇଠି 7 ଫୁଟ 8 ଫୁଟ ପାଖାପାଖି ପାଣି ହେଇଯାଏ। ତ ଦେଖନ୍ତୁ ଲୋକମାନେ ପୁରା କେତେ ଭିତରକୁ ଯାଇକି ସେଠି ଗାଧଉଛନ୍ତି। ଆପଣ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖନ୍ତୁ କେତେ ଭିତରେ ଯାଇକି ଲୋକମାନେ ସେଇଠି ଦେଖନ୍ତୁ ପୁରା ଗାଧଉଛନ୍ତି, ସେଇ କେତେ ଭିତରେ। ଏଇଠି ଯେଉଁ ମୁଁ ଏବେ ଠିଆ ହେଇଛି, ଏଇଠି ପାଖାପାଖି 6 ଫୁଟ ପାଖାପାଖି ପାଣି ଥାଏ। ତ ମାନେ ଏଇଠି ମୁଁ ଠିଆ ବି ହେଇପାରିବି ଯେତେବେଳେ ଜୁଆର ଥାଏ। ତ ଏବେ ଦେଖନ୍ତୁ କେତେ ପାଣି ପଛକୁ ଚାଲି ଆସିଛି ଆଉ କେତେ ବଢ଼ିଆ ଲାଗୁଛି ବିଚ୍ଟା। ବ୍ଲଗ୍ କରିବା ଚକ୍କରରେ ଦେଖନ୍ତୁ ମୋ ବସ୍ ଏବେ ଫେଲ୍ ହେଇଗଲା। ଦେଖନ୍ତୁ ସେଇଠି ବସ୍ଟା ପଳେଇଲାଣି, ସେଇଠି ଦେଖନ୍ତୁ ବସ୍ ଯାଉଛି। ତ ସେଇ ବସ୍ରେ ମୋର ଯିବାର ଥିଲା। ତ ତାପରେ ପୁଣି 5-10 ମିନିଟ୍ ପରେ ପୁଣି ଆଉ ଗୋଟେ ବସ୍ ଆସିବ, ସେକେଣ୍ଡ ବସ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। କେତେ ସାରା କଙ୍କଡ଼ା ସବୁ ଏଇ ଯେଉଁ ଗାତରେ ଅଛି, ଏଇ ଗାତରେ ଗୋଟେ କଙ୍କଡ଼ା ପଶିଗଲା। ତ ସେଇଠି ବି ସେଇ ଗାତ ଅଛି, ସେଇ ଗାତରେ ବି ଗୋଟେ କଙ୍କଡ଼ା ଏବେ ପଶିଯାଇଛି। ବହୁତ ସାରା କଙ୍କଡ଼ା ବୁଲୁଛନ୍ତି ଏପଟେ, ଲୋକ କେହି ନାହାନ୍ତି ନା, ସେଥିପାଇଁ ଏଠି କଙ୍କଡ଼ା ସବୁ ବୁଲୁଛନ୍ତି। ତ ଏବେ ବିଚ୍ରୁ ଚାଲି ଆସିଲି, ଦେଖନ୍ତୁ ସେଇଠି ଅଛି ସମୁଦ୍ର। ଆଉ ଏବେ ଯିବା, ଦେଖନ୍ତୁ ଏଇ ଯେଉଁ ସବୁ ଝାଉଁ ଗଛ ଲାଗିଥିଲା କେତେ ସାରା ବଢ଼ିଗଲାଣି ଦେଖନ୍ତୁ। ଆଉ ଏପଟେ ବି ଯେଉଁ ପଥରର ପକିଆ ହେଇକି ଗୋଟେ ଫୁଟପାଥ୍ ବନିଆ ହେଇଥିଲା, ସେ ସବୁ ବାଲିରେ ସବୁ ଏ ଦେଖନ୍ତୁ ତାପରେ ସବୁ ବାଲି ମାଡ଼ିଗଲାଣି। ଆଉ ଏମିତି ଅଛି କିଛି। ଆଉ ସେପଟେ ମୁଁ ଯାଇଥିଲି, ଏବେ ଏପଟେ ତ ଯାଇ ଯିବା ପସିବୁଲ୍ ନୁହେଁ। ଦେଖନ୍ତୁ ଏଠି କେମିତି ଅଛି, ସମ୍ଭାଳିକି ଯିବା ପାଇଁ ପଡ଼ିବ। ବାସ୍ ଚାଲି ଆସିଲି। ବିଚ୍ର ଏଇ ଯେଉଁ ରାସ୍ତା, ମେରାଇନ୍ ରାସ୍ତାଟା ଦେଖନ୍ତୁ, ମେରାଇନ୍ ଡ୍ରାଇଭ୍ଟା କେତେ ବଢ଼ିଆ ଲାଗୁଛି ରାସ୍ତାଟା। ମୋବାଇଲରେ ଗୋଟେ ନୂଆ ଫିଚର୍ ଅଛି, ଯେମିତିକି ଦେଖିପାରୁଥିବେ ଆପଣ। ତ ଆଟ୍ ଏ ଟାଇମ୍ ବ୍ୟାକ୍ ଆଉ ଫ୍ରଣ୍ଟ ସାଇଡ଼୍ର ସୁଟ୍ ବି କରିପାରୁଛି ଏଥିରେ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଚେକ୍ କରିବା ପାଇଁ ଜଷ୍ଟ ଦେଖୁଥିଲି। ତ ଦେଖନ୍ତୁ ଏଇଟା ଦେଖାଉଛି। ଆଉ ଏବେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ, ବ୍ୟାକ୍ଟା ବଡ଼ ଦେଖାଯାଉଛି, ଏବେ ମୁଁ ଦେଖାଯାଉଛି ଛୋଟ। ଏବେ ଦେଖନ୍ତୁ ମୁଁ ଚେଞ୍ଜ କରୁଛି, ଏବେ ଦେଖନ୍ତୁ ଚେଞ୍ଜ ହେଇଗଲା। ସାଙ୍ଗମାନେ, ମୁଁ ଏବେ ଅଛି ଦେଖନ୍ତୁ ବିପଦ ତାରିଣୀ ଯେଉଁ ଅଛି ଆମର ବଳିଆପଣ୍ଡା, ଏଇଠି ବିପଦ ତାରିଣୀ, ସେ ବିପଦ ତାରିଣୀ ପାଖରେ। ଆଉ ଆପଣମାନେ ଦେଖିବେ ଯେଉଁ ମୁଁ ଯିବା ପାଇଁ ମୋ ବସ୍କୁ ଅପେକ୍ଷା କରିଛି, ଆଉ ମୋ ବସ୍ର ଟାଇମ୍ ଟେବୁଲ୍ ଦେଖିବା ପାଇଁ ଆଉ ମୋ ବସ୍ର ପୁରା ଲୋକେସନ୍କୁ ଟ୍ରାକ୍ କରିବା ପାଇଁ ମୁଁ ୟୁଜ୍ କରୁଛି ଆମ ବସ୍ ଆପ୍, ଯେଉଁଥିରେ କି ପୁରା ଲାଇଭ୍ ଲୋକେସନ୍ ଆପଣମାନଙ୍କୁ ଦେଖେଇବ। ତ ବସ୍ଟି କେଉଁଠି ଅଛି ଆପଣମାନେ ଦେଖନ୍ତୁ, ବସ୍ଟି ଏବେ 11 ମିନିଟ୍ ପରେ ଆସିକି ଏଠି ପହଞ୍ଚିବ। ଦେଖନ୍ତୁ ଦେଖାଉଛି ପୁରା ଲାଇଭ୍। ଆଉ ଏବେ ସେଇପଟୁ ଆସିବ ବସ୍, ମୋ ବସ୍କୁ ଏବେ ଅପେକ୍ଷା କରିଛି, ବସ୍ ଆସିଲେ ଯିବା ଗୋଲ୍ଡେନ୍ ବିଚ୍। ଫାଇନାଲି ବସ୍ ଆସିଲା ଏବେ, ପ୍ରାୟ 10 ମିନିଟ୍ ଅପେକ୍ଷା କରିବା ପରେ ଏବେ ବସ୍ ଆସୁଛି।
How long can you hold onto your breath for? It's been too long now. I think that I won't. I second guess you, I second guess.
ଏବେ ସମୟ ହେଲାଣି ରାତି 8ଟା। ମୁଁ ଏବେ ଅଛି ପୁରୀ ସ୍ୱର୍ଗଦ୍ୱାର ସମୁଦ୍ରକୂଳ ମାର୍କେଟରେ। ଆଉ ଦେଖନ୍ତୁ ପୁରା ମାର୍କେଟ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମାର୍କେଟ ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଛତା ସବୁ, ସେ ଛତା ଗୁଡ଼ା ସବୁ ଲାଗିଛି, କଲରଫୁଲ୍ ଛତା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ତଳକୁ ଆଉ ପୁରା ମାର୍କେଟଟା ଦେଖିବା, ବୁଲିକି ଦେଖିବା। ଆଉ ଏ ଯେଉଁ ମାର୍କେଟଟା ପୁରା 90% ଏଠି ପୁରା ବେଙ୍ଗଲୀ ଟୁରିଷ୍ଟ ଆଉ ପୁରା ବେଙ୍ଗଲୀ ଲୋକ।
ଯେମିତି ଲାଗିବ ପୁରା ମିନି ବେଙ୍ଗଲ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଏ ମାର୍କେଟ। ତ ଏଇଠି କିଛି ଏମିତି ହ୍ୟାଣ୍ଡକ୍ରାଫ୍ଟ ଦୋକାନ ସବୁ ଅଛି। ଏଇଠି ସବୁ ବ୍ୟାଗ୍ ଦୋକାନ ଅଛି। ଗୋଟେ ବ୍ୟାଗ୍ ଦୋକାନ ଦେଖନ୍ତୁ। ଏପଟେ ଏମିତି ସବୁ ଶଙ୍ଖ ଦୋକାନ ଅଛି। ବଢ଼ିଆ ଶଙ୍ଖ, ଶଙ୍ଖର ଚୁଡ଼ି ସବୁ ବିକ୍ରି ହେଉଛି ଏଠି। ଓ ସରି ଭାଇ, କେତେ ଟଙ୍କା କରି ଅଛି ଭାଇ ଏଗୁଡ଼ା ସବୁ ଶଙ୍ଖା ଚୁଡ଼ି?
150 ଅଛି, 200 ଅଛି।
150, 200। ତ ଏଇ ଭାଇଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଶଙ୍ଖା ଚୁଡ଼ି ସବୁ ମିଳିଯାଉଛି 150, 200 ଟଙ୍କା ଭିତରେ, ପୁରା ଅରିଜିନାଲ। ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ସବୁ ଯେମିତି ଫଟୋ ଆଉ ମୂର୍ତ୍ତି ସବୁ ଏଠି ଜଗନ୍ନାଥଙ୍କର ବିକ୍ରି ହେଉଛି। ଆଉ ଏପଟେ ଚାଲନ୍ତୁ ଆଗରେ ଦେଖିବା। ଏପଟେ ବି ସେମିତି ହ୍ୟାଣ୍ଡକ୍ରାଫ୍ଟ ଆଉ ଶଙ୍ଖର ଶଙ୍ଖାର ଦୋକାନ ସବୁ ଅଛି। ଏଠି ମ୍ୟାକ୍ସିମମ୍ ଆପଣଙ୍କୁ ଶଙ୍ଖାର ସବୁ ଦୋକାନ, ଶଙ୍ଖ, ଶଙ୍ଖା ଏସବୁ ଜିନିଷ ମିଳିବ ଦେଖିବାକୁ। ଦେଖନ୍ତୁ, ଏଠି ବି ସେମ୍। ଏପଟେ ଏମିତି ଅଛି ଦେଖନ୍ତୁ। ଏଠି ସବୁ ଆଲୁମିନିୟମର ସବୁ ବାସନ ଅଛି। ତ ଏପଟେ ସବୁ ଖେଳନା ଦୋକାନ ଅଛି ଦେଖନ୍ତୁ। ଏପଟେ ବି ହ୍ୟାଣ୍ଡକ୍ରାଫ୍ଟ ଦୋକାନ, ମହାପ୍ରଭୁଙ୍କର ସବୁ ମୂର୍ତ୍ତି ଅଛି ଏଠି ଦେଖନ୍ତୁ, ଛୋଟ ଛୋଟ। ତ ମ୍ୟାକ୍ସିମମ୍ ଏଇ ମାର୍କେଟରେ ଆପଣ ଦେଖିବେ ଖାଲି ଶଙ୍ଖ ଆଉ ଶଙ୍ଖା, ହ୍ୟାଣ୍ଡକ୍ରାଫ୍ଟ ଦୋକାନ ଆଉ ଏମିତି ବ୍ୟାଗ୍, କପଡ଼ା, ଏଇସବୁ ଦୋକାନ, ଏଇସବୁ ଜିନିଷ ହିଁ ଏଠି ମିଳେ। ତ ଦେଖିବେ ସବୁଆଡ଼େ ପ୍ରାୟ ସମାନ ଦୋକାନ ସବୁ, ସବୁଆଡ଼େ ସମାନ ଜିନିଷ ମିଳୁଛି। ଆଉ ଏଇଠୁ ଷ୍ଟାର୍ଟ ହେଉଛି ପୁରା ଫୁଡ଼୍ ମାର୍କେଟ। ଦେଖନ୍ତୁ, ଏଇଠି ସବୁ ପୁରା ସି ଫୁଡ଼୍, ଆପଣଙ୍କୁ ଫାଷ୍ଟ ଫୁଡ଼୍ ସବୁ ମିଳିଯିବ। ଦେଖନ୍ତୁ, ସବୁ ଫାଷ୍ଟ ଫୁଡ଼୍ ପୁରା ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫାଷ୍ଟ ଫୁଡ଼୍ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଅଛି ପୁରା ମାର୍କେଟ। ଆଉ ଏଇଠି ଦେଖନ୍ତୁ ଗୋଟେ ୱାଚ୍ ଟାୱାର ଅଛି। ଦେଖିବା, ସେଇ ୱାଚ୍ ଟାୱାର ଉପରକୁ ଯିବା ଆଉ ପୁରା ଏଇ ଭ୍ୟୁଟା ନେବା କେମିତି ଆସୁଛି ପୁରା। ତ ତା ଉପରକୁ ଯିବା ପାଇଁ କିଛି ଏମିତି ସିଡ଼ି ଅଛି, ଚାଲନ୍ତୁ ଯିବା। ପୁରା ଉଠିକି ମୁଁ ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏବେ ମୁଁ ପୁରା ଉପରକୁ ଆସିଯାଇଛି। ଆଉ ଉପରୁ ଦେଖନ୍ତୁ ଭ୍ୟୁଟା କେମିତି ଏମିତି ଅଛି ଦେଖନ୍ତୁ। ଏପଟେ ଅଛି ପୁରା ସମୁଦ୍ର, ଆଉ ଏପଟେ ସବୁ ଦୋକାନ ଦେଖିଲେ, ମୁଁ ଦେଖେଇଲି ଆପଣଙ୍କୁ। ଆଉ ଏପଟେ ସବୁ ରହିଲା ଯେଉଁ ଦୋକାନ ଅଛି ସବୁ ସି ଫୁଡ଼୍, ପୁରା ସି ଫୁଡ଼୍ ମାର୍କେଟ ଅଛି। ଆଉ କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବିକ୍ରି ହେଉଛି ଏଇଠି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଗୋଟେ ଦେଖାଉଛି। ଦେଖନ୍ତୁ, ଏ ପୁରା ସି ଫୁଡ଼୍ ବିକ୍ରି ହେଉଛି, ଯେମିତିକି ମାଛ, ସବୁ ଆଇଁଷ ଜିନିଷ ସବୁ ବିକ୍ରି ହେଉଛି ଏଠି ସବୁ। ଏମିତି ଅଛି ପୁରା ଭ୍ୟୁ ଦେଖନ୍ତୁ ଉପରକୁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ବିଚ୍ଟା ସନ୍ଧ୍ୟା ସମୟରେ ପୁରା ଲାଇଟ୍ ଲାଗିଯାଇଛି। ତ ଏବେ ତଳକୁ ଆସିଗଲି। ଆଉ ଦେଖନ୍ତୁ, ଏଠି ତୁର୍କୀ ଆଇସ୍କ୍ରିମ୍ ଏଠି ବିକ୍ରି ହେଉଛି ପୁରା, ଦେଖନ୍ତୁ ପୁରା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।